ଅଭିନନ୍ଦନ ଜଣେଇବି ଆମର ଡୁମାଣି ମେଲ୍କୁ ତାଙ୍କର ପଞ୍ଚମ ପ୍ରତିଷ୍ଠା ଦିବସ ଉପଲକ୍ଷେ। ଆଉ ଆଜିକାର ଯେଉଁ ବିଷୟ ଥିଲା ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଉ ଆମର ଓଡ଼ିଶାର ପ୍ରଗତି, ଆମେ କେମିତି ବିକଶିତ ଓଡ଼ିଶା 2036 ମସିହାରେ ଦେଖିବା, ସେ ବିଷୟରେ ଆମର ବକ୍ତାମାନେ ଭଲ ତାଙ୍କର ବକ୍ତବ୍ୟ ରଖିଲେ। ଏବଂ ଏଜୁକେସନ୍ ପଲିସି ଯେଉଁଟା ଅଛି, ସେଇଟା ଆମର ପ୍ରୟୋଗାତ୍ମକ ହେବା ଉଚିତ। ଲୋକ ପ୍ରୟୋଗାତ୍ମକ ନ ହେଇ କେବଳ ବହିରେ ରହିଲେ ତାହା ଆମର ଶିକ୍ଷା ଏବଂ ଆମର ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର କୌଣସି କାମରେ ଲାଗିବ ନାହିଁ। ତାପରେ ଏବେ ଯେଉଁ ନୂତନ ଶିକ୍ଷାନୀତି ଆସିଛି, ଆଗରୁ ଥିଲା ଯେମିତି ଯେ ଜଣେ ସାଇନ୍ସ ପଢ଼ୁଥିବା ପିଲା ଆର୍ଟ୍ସ ପଢ଼ିପାରିବନି ବା ସଂସ୍କୃତ ପଢ଼ିପାରିବନି। କିନ୍ତୁ ଏବେ ଯେଉଁ ନୂତନ ଶିକ୍ଷା ପଦ୍ଧତିରେ ଆପଣଙ୍କର ଇଚ୍ଛା ଯଦି ଅଛି, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମଧ୍ୟ ସଂସ୍କୃତ ପଢ଼ିପାରିବ। ଏଥିରେ କୌଣସି ବନ୍ଦିଶ ବା ବାଧା ନାହିଁ। ତେଣୁ ନିଶ୍ଚିତ ଭାବେ ଆମର ନୂତନ ଶିକ୍ଷା ପଦ୍ଧତି ଏକ ନିଶ୍ଚିତ ଭାବେ ଆମର ସମସ୍ତେ ତାଙ୍କୁ ଗ୍ରହଣ କରିବା ଉଚିତ। ଏହି ପରିପ୍ରେକ୍ଷୀରେ ବହୁତ ବିଜ୍ଞ ବ୍ୟକ୍ତିମାନେ ତାଙ୍କର ମତ ବି ରଖିଥିଲେ। ମୁଁ ଭାବୁଛି ଏଇ ଯେଉଁ ଡୁମାଣି ମେଲର ଯେଉଁ ପଞ୍ଚମ ପ୍ରତିଷ୍ଠା ଦିବସ ଯେଉଁ ଭାବରେ ଅନୁଷ୍ଠିତ ହେଲା, ତା ନିଶ୍ଚିତ ଭାବରେ ସାର୍ଥକ ହେଇଛି। ଆଉ ଯେଉଁ ପିଲାମାନେ ଆସିଥିଲେ, ସେମାନେ ନିଶ୍ଚିତ ଭାବରେ ଏଇ ଆମ ଯେଉଁ ଏଠି ଯେଉଁ ମିଟିଂ ହେଇଛି, ତାକୁ ନିଶ୍ଚିତ ଭାବରେ ସେମାନେ ଜ୍ଞାନ ଅର୍ଜନ କରିଥିବେ ବୋଲି ମୁଁ ଭାବୁଛି। ନାଇଁ, ସେ ଯେଉଁ କହୁଛନ୍ତି ଯେ ଠିକ୍ ଅଛି, ଶିକ୍ଷାନୀତିରେ ସେ ପିଲାଟି ଆମର ଭଲ ଭଲ କହିଲେ ଅବଶ୍ୟ, ଯେମିତି ଆମେ ପ୍ରୟୋଗାତ୍ମକ ଶିକ୍ଷା ଆମେ ଯେଉଁଟା ଆମେ କରୁଛେ ଯେ ଆମେ ପିଲାଟି ଠିକ୍ ଭାବରେ ଯେଉଁଟା ପାଠ ପଢ଼ା ହେଲା ବୁଝିଲା କି ନାହିଁ, ବୁଝିଲେ କି ନାହିଁ, ଯେ ପଞ୍ଚମ ଶ୍ରେଣୀର ପିଲା ସେ ଗୁଣନ କରିପାରୁନାହିଁ, ସେ କଥା କହୁଥିଲେ, ବା ଯେଉଁ ଲେଭେଲର ଷ୍ଟୁଡେଣ୍ଟ ଅଛନ୍ତି ସେଇ ଲେଭେଲରେ ତାଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, କିଏ ଗୁଣନ ଶିଖିଲା ନ ଶିଖିଲା ଏଇଟା ବଡ଼ କଥା ନୁହେଁ। ପିଲା ତାର ରୁଚି ହିସାବରେ ପାଠ ପଢ଼ିବା ଉଚିତ। ଯାହାର ଗୁଣନ ଶିଖିବାର ଇଚ୍ଛା ନାହିଁ, ସେ ଚିତ୍ର କରିବ, ସେ ଅନ୍ୟ ପାଠ ପଢ଼ିବ। ତେଣୁ ଆମେ କାହାକୁ ଜବରଦସ୍ତ କରିପାରିବା ନାହିଁ ଯେ ଭାଇ, ତତେ ପଞ୍ଚମ ପଢ଼ୁଛୁ ମାନେ ତତେ ଗୁଣନ ଶିକ୍ଷା କରିବା ଉଚିତ। ସେଇଟା ବି ମୁଁ କାହିଁକି ସମୀଚୀନ ମନେ କରୁନି। କିନ୍ତୁ ଆମର ପାଠ ପଢ଼ିବାର ବିଭିନ୍ନ ଦିଗ ରହିଛି, ଶିକ୍ଷାର ବିଭିନ୍ନ ଦିଗ ରହିଛି। ଆମେ କେବଳ ଯେ କେବଳ ଗଣିତ ପଢ଼ିବା, ଇଞ୍ଜିନିୟରିଂ ପଢ଼ିବା ବା ଡକ୍ଟର ପଢ଼ିବା ତାହା ନୁହେଁ। ବିଶ୍ୱରେ ଆମର ବିଭିନ୍ନ ଦିଗରେ ବି ଶିକ୍ଷା ରହିଛି। ତେଣୁ ଆମେ ଯିଏ ଯେଉଁ ଲାଇନ୍ ଚାହୁଁଛି, ସେ ଲାଇନ୍ରେ ଯାଇକି ଯଦି ସେ ପାରଙ୍ଗମ ହେଇପାରୁଛି, ସେ ବାଟରେ ଯିବା ଉଚିତ।